ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ ଦେଖନ୍ତୁ। ମୀନ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ରହିଛନ୍ତି ଦ୍ୱିତୀୟ ଘରେ, ରାହୁ ଗୁରୁ ଏକ ସାଥିରେ, ଯେଉଁଟାକି ଗୁରୁ ଚାଣ୍ଡାଳ ଦୋଷ ମଧ୍ୟ କୁହାଯାଇଥାଏ। କାରଣ ରାହୁ ଏବଂ ଗୁରୁ ଏକ ସାଥିରେ ରହିବା ଅଶୁଭ ପ୍ରଭାବ ପକାଇଥାନ୍ତି। ଅଷ୍ଟମ ଘରେ ରହିଛନ୍ତି କେତୁ, ସପ୍ତମ ଘରେ ରହିଛନ୍ତି ସୂର୍ଯ୍ୟଦେବ, ଷଷ୍ଠ ଘରେ ରହିଛନ୍ତି ଶୁକ୍ର, ମଙ୍ଗଳ, ବୁଧ ଏକ ସାଥିରେ ଏବଂ 12ତମ ଘରେ ରହିଛନ୍ତି ଶନିଦେବ, ଯିଏକି ବକ୍ରି ହେଇ ରହିଛନ୍ତି। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ, ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ରାଶିର ଆରାଧ୍ୟପତି ହେଉଛନ୍ତି ମଧ୍ୟ ଗୁରୁଦେବ। ଦେଖନ୍ତୁ, ମୀନ ରାଶି ବେଲେ ଯାହା ବି କରିବେ ନା 19 ତାରିଖ ପରେ କରନ୍ତୁ, ତା ଆଗରୁ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଯେକୌଣସି ବି କାମ, ଜବ୍ ଚେଞ୍ଜ କରିବା ହଉ, କିଛି ମହଙ୍ଗା ଜିନିଷ କିଣିବା, ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ଯାହା ବି କରିବେ 19 ତାରିଖ ପରେ କରନ୍ତୁ। 19 ତାରିଖ ପରେ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବାକୁ ଲାଗିବ, କାର୍ଯ୍ୟରେ ଟିକେ ଶୁଭ ଫଳ ମଧ୍ୟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ମୀନ ରାଶି ବେଲେ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିଛି। ତ କେଉଁଠି ନା କେଉଁଠି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାହାର ରେଜଲ୍ଟଟା ଏତେ ଶୀଘ୍ର ଆପଣ ପ୍ରାପ୍ତି କରିପାରିବେ ନାହିଁ। କାରଣ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଦେଖାଦେଇଥାଏ। ତ ଅଗଷ୍ଟ ମାସରେ ଯେହେତୁ ଶନିଦେବ ବକ୍ରି ହେବା, ତ ଟିକେ ନିଜକୁ ଯେତିକି ଜାଗୃତ ହେଇ ରଖିବା ଉଚିତ ସେତିକି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଯାହା ବି ଯଦି କିଛି କରିବାକୁ ଚାହୁଁଛନ୍ତି ଅଗଷ୍ଟ ମାସରେ, ତ 19 ତାରିଖ ପରେ କରନ୍ତୁ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ମୀନ ରାଶି ହେଲେ କିଛି ପୁରୁଣା କଥା, କିଛି ଆପଣ ଇଲିଗାଲ କାମରେ ଯଦି ଫସିଯାଇଛନ୍ତି, କିଛି ବି ଯଦି କାମ ଭୟ ଆପଣଙ୍କ ମନରେ କିଛି ଗୋଟେ ପୁରୁଣା କଥାକୁ ନେଇ ଗୋଟେ ଭୟ ଉତ୍ପନ୍ନ ହେବ, ତ ଆପଣ ଡରନ୍ତୁ ନାହିଁ। କାରଣ ଯେତିକି ଆପଣ ନିଜ ପୁରୁଣା କଥା, ନିଜର ଭୟଯୁକ୍ତ କଥାକୁ ଯେତିକି ଆପଣ ଭାବିବେ, ତାହାକୁ ସେତିକି ଆପଣ ଆଟ୍ରାକ୍ଟ କରିବେ ନିଜ ଲାଇଫରେ। ତ କୌଣସି ବି ଭୟଙ୍କର କଥା, କିଛି ଭୁଲ କରି ବି ଦେଇଛନ୍ତି, ତ ସେଇ ଭୁଲକୁ ନେଇ ପଜିଟିଭ୍ ଥିଙ୍କିଂ କରନ୍ତୁ, ନେଗେଟିଭ୍ ନୁହେଁ। ଆପଣଙ୍କର କାମ କାର୍ଯ୍ୟ ତ ଭଲ ଚାଲିବ, କିନ୍ତୁ ଟଙ୍କା ପଇସା ମଧ୍ୟ ଟିକେ ଜୋରଜାରେ ଖର୍ଚ୍ଚ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ହିଁ ପଡ଼ିବ, କାରଣ ଶନିଦେବ 12ତମ ଘରେ ରହିବା। ଦେଖନ୍ତୁ, ରାଶିର ଅଷ୍ଟମ ଘର, 12ତମ ଘର ଭଲ ନାହିଁ ଏବଂ ଆପଣଙ୍କର ଅଷ୍ଟମ ଘରେ ରହିଛନ୍ତି କେତୁ, ବିରାଜମାନ ହେଇ ବସିଛନ୍ତି ଏବଂ 12ତମ ଘରେ ଶନିଦେବ ପୁଣି ବକ୍ରି ହେଇକିନା ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଅଷ୍ଟମ ଘରେ କେତୁ ରହିଛନ୍ତି ନା, ମୀନ ରାଶି ବାଲେ ନିଜର ଇମ୍ପୋର୍ଟାନ୍ସ କାମ ଯାହା ବି ଅଛି ନିଜେ ହିଁ କରନ୍ତୁ। ଡକୁମେଣ୍ଟସ୍ ବି ନିଜ ପାଖରେ ହିଁ ରଖନ୍ତୁ। ନିଜ ଭାଇ ଭଉଣୀ ଯିଏ ବି ହଉ, କାହା ଉପରେ ବିଶ୍ୱାସ କରିକି ଆପଣ ନିଜର କାମର ଦାୟିତ୍ୱ କାହାକୁ ଦିଅନ୍ତୁ ନାହିଁ, କିମ୍ବା ନିଜର ମୂଲ୍ୟବାନ କାଗଜପତ୍ର ମଧ୍ୟ ନିଜ ପାଖରେ ରଖନ୍ତୁ, ଅନ୍ୟ କାହା ହାତରେ ଟୋଟାଲି ଦେଇଦିଅନ୍ତୁ ନାହିଁ। କାରଣ ଆପଣଙ୍କ ରାଶିରେ ହିଁ ଶନି ସାଢ଼େ ସାତି ଚାଲିଛି। ତେଣୁ ଯେତିକି ଆପଣ ଜାଗ୍ରତ ହେଇ ରହିବେ ଆପଣଙ୍କ ପାଇଁ ସେତେ ଭଲ। କାରଣ ଥରେ ଯଦି ହଜିଗଲା ଜିନିଷ, ପୁଣି ଆପଣ ଯେତେ ଯାହା ଚେଷ୍ଟା କଲେ ତ ପାଇବାଟା ବଡ଼ କଷ୍ଟକର, ପୁଣି ବ୍ଲେମ୍ ମଧ୍ୟ ଆପଣଙ୍କୁ ହିଁ ଶୁଣେଇ ପାରନ୍ତି। ତେଣୁ ଏହି ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁ ଜାଗାରେ ଟିକେ ଜାଗୃତ ହେଇ ରହିବାକୁ ପଡ଼ିବ, କେଉଁ ଜାଗାରେ ନିଜକୁ ଲାଭ ରହିଛି, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ କି ଭିଡ଼ିଓରେ କ'ଣ କୁହାହେଉଛି ବୋଲି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ଦେଖନ୍ତୁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ନା ମୀନ ରାଶି ବାଲେ, ଗୋଟେ କଥା ଜାଣି ରଖନ୍ତୁ, ପଞ୍ଚମ ଘର ବିଚାର କରିଛି ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା। ବିଦ୍ୟାର୍ଥୀମାନେ ଟିକେ ସାମାନ୍ୟ ରହିବ, ଆପଣ ଯେତିକି ପରିଶ୍ରମ କରିବେ ସେ ଅନୁସାରେ ହିଁ ଆପଣଙ୍କୁ ଫଳଟା ପ୍ରାପ୍ତି ହେବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ପରିଶ୍ରମ ଆପଣଙ୍କୁ ନିହାତି କରିବାକୁ ପଡ଼ିବ, ବିଦ୍ୟା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ହିଁ ପଡ଼ିବ। ଆପଣଙ୍କର ଆକ୍ଟିଭିଟିସ୍ ଯେମିତି ରହିବ ସେ ଅନୁସାରେ ହିଁ ଆପଣ ରେଜଲ୍ଟ ଦେଖିବାକୁ ପାଇବେ ବିଦ୍ୟାରେ। ଏହି ଯେଉଁ ସମୟ ଆପଣଙ୍କ ସହିତ କିଛି ଏମିତି ମଧ୍ୟ ହେଇପାରେ, ବ୍ଲେମ୍ ହେବାର, ଆପଣଙ୍କୁ କିଛି ସିକ୍ରେଟ୍ କଥାର ଖୁଲାସା ମଧ୍ୟ ହେଇପାରେ। ଯାହା ବି ଦେଖନ୍ତୁ, ଆପଣ ଯାହା ବି କରିବେ ଭାବି ଚିନ୍ତିକି କରିବା ଉଚିତ। ଶନି ସାଢ଼େ ସାତି ଚାଲିଛି, ତା ସହ ଗୋଟେ ଭଲ ବିଚାର ମଧ୍ୟ ଆପଣଙ୍କ ମନରେ ରଖିବା ଉଚିତ, ତା ସହ ଭଲ କର୍ମ କରିବା ଉଚିତ। ଭଲ କର୍ମ ସେବେ ହିଁ ଆସିଥାଏ ଯେବେ ବିଚାର ଠିକ୍ ଥାଏ। ତ ବିଦ୍ୟାର୍ଥୀମାନେ ଆପଣଙ୍କୁ ନିହାତି ପରିଶ୍ରମ କରିବାକୁ ହିଁ ପଡ଼ିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ମଧ୍ୟ ପଞ୍ଚମ ଘର ହିଁ ବିଚାର କରାଯାଏ।
ଛୋଟ ଛୋଟ କଥାରେ ରାଗ ରୁଷା, ମୁହଁ ଫୁଲାଫୁଲି ହେବା, ତା ସହ ଦୁଇ ଜଣ ଦୁଇ ଜଣଙ୍କୁ ମନେଇବା, ଏମିତି ହିଁ ଆପଣଙ୍କର ଚାଲିବ ଲଭ୍ ଲାଇଫ୍ଟା। ଦେଖନ୍ତୁ, ଛୋଟ ଛୋଟ କଥାରେ କାହିଁକି ରାଗ ରୁଷା? ଆପଣ କିଛି ଗୋଟେ କହିବେ, ଆପଣଙ୍କ ପାର୍ଟନର ଯିଏ ବି ଆପଣଙ୍କ ଲଭମେଟ୍ ଥିବେ ତାଙ୍କୁ ପସନ୍ଦ ଆସିନପାରେ, ସିଏ ଆପଣଙ୍କ ସହିତ ଛୋଟ ଛୋଟ କଥା ରାଗରୁଷା ଦେଖାଇ ପାରନ୍ତି, କିମ୍ବା ଆପଣ ଯେମିତି ଟିକେ ଆଗରୁ କହିଲେ କିଛି ପୁରୁଣା କଥା ପୁଣି ସାମ୍ନାକୁ ଆସିପାରେ, ଯେଉଁଟାକି ଆପଣଙ୍କ ମନକୁ ଭୟ ମଧ୍ୟ କରିଦେଇପାରେ। ତ ସେଇ କଥାକୁ ନେଇ ମଧ୍ୟ ଦୁଇ ଲଭମେଟ୍ ଭିତରେ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ତେଣୁ ଜାଗ୍ରତ ହେଇ ରହିବା ଉଚିତ। ସିଧାସଳଖ ଭାବରେ କହିବାକୁ ଗଲେ ମୀନ ରାଶି ବେଲେ ଏହି ଯେଉଁ ସମୟ ନା, ଶନି ସାଢ଼େ ସାତିରେ ଯେଉଁ ସମୟ ଚାଲିଛି, ଯେତିକି ହେଇପାରିବ ଆପଣ ନିଜ ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ। କାହା ପଛରେ ଦୌଡ଼ିବେ ରିସ୍ତା ଭାଙ୍ଗିବ। କାହାକୁ ଯଦି କିଛି ଗୋଟେ ଭଲ କଲେ ସେ ଆପଣଙ୍କୁ ନିନ୍ଦା ଦେବେ। ଆପଣଙ୍କ କଥା ଏମିତି ବି କେହି ଶୁଣନ୍ତିନି। ଘରେ ଅଶାନ୍ତି ପ୍ରାୟ ଲାଗି ରହିଥାଏ କିଛି କିଛି କଥାକୁ ନେଇ। ଆପଣ ଯେତେ ଲୋକଙ୍କୁ ନିଜ ଫ୍ୟାମିଲି ପାଇଁ, ବାହାରିଆ ଲୋକଙ୍କୁ ତ ଆପଣ ସାହାଯ୍ୟ କରନ୍ତି, କିନ୍ତୁ ବହୁତ କମ୍ କରନ୍ତି। ଯେତିକି ନିଜ ଲୋକ, ନିଜ ପରିବାର ଲୋକଙ୍କୁ ଯେତିକି ଆପଣ କରିଥାନ୍ତି, ବହୁତ କରିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଏତେ ବି ଆପଣଙ୍କର ଯେତିକି ଆପଣ କରିଥାନ୍ତି ସେତିକି ନାଁ ମଧ୍ୟ ରହିନଥାଏ। କ'ଣ ଦେଲୁ, କେତେବେଳେ ଦେଲୁ, ଏହା ହିଁ ଶୁଣିବାକୁ ଆପଣ ପାଇଥାନ୍ତି। ତ ଠିକ୍ ଅଛି, କିଛି କଥା ନାହିଁ, ଭଲ କର୍ମ କରିଚାଲନ୍ତୁ, ଆପଣଙ୍କ ପାଇଁ ସବୁ କିଛି ଭଲ ହେବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରେ ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ବୁଧଦେବ। ଦେଖନ୍ତୁ, ବୁଧଦେବ ଷଷ୍ଠ ଘରେ ପୁଣି ରହିଛନ୍ତି। ଦୁଇ ଦାମ୍ପତ୍ୟଙ୍କ ଭିତରେ କିଛି କଥାକୁ ନେଇ ବାଦ ବିବାଦ ଉପୁଜିପାରେ, ଶତ୍ରୁତା ଦେଖା ଦେଇପାରେ। ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ ଇଏ ମୋ ଶତ୍ରୁ ଭଳିଆ ଲାଗୁଛି ବୋଲି ଆପଣଙ୍କ ମନରେ ଏ କଥା ମଧ୍ୟ ଆସିପାରେ। ଏ ଯେଉଁ ଅଗଷ୍ଟ ମାସ ରହିଛି ମୀନ ରାଶିରେ, ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। କାହିଁକି ଭଲ ନାହିଁ ନା, କିଛି ଆପଣ ଯେଉଁ ପାଷ୍ଟରେ କିଛି ଗୋଟେ କରିଥିବେ, ଜଣା ଅଜଣାର ଭୁଲ କିମ୍ବା ଜଣା ଅଜଣାର କିଛି ବି ଗୋଟେ କଥା, ସେଇ କଥା ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ। କ'ଣ କରିବେ ତାହାର ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି, ତା ସହ ପ୍ରତିକାର ମଧ୍ୟ କହିବି। କାରଣ ଗ୍ରହ ଗୋଚର ଅନୁସାରେ ଏହା ହିଁ ଦର୍ଶାଉଛି। ତ ନିଜକୁ ଯେତିକି ଆପଣ ସାବଧାନ ହେଇକି ରହିବେ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ପାଷ୍ଟ କଥା ମାନେ କ'ଣ? କାହା ସହିତ କଳି ଝଗଡ଼ା ହେଇଯାଇଥିଲା, ପୁଣି ସେ କଳି ଝଗଡ଼ା ପୁଣି ସାମ୍ନାକୁ ଆସିପାରେ। ନିଜ ଫ୍ୟାମିଲି ଭିତରେ ରାଗରୁଷା ହେଇଥିଲା, ମୋତେ ଏ କଥା କହିଥିଲ, ସେ କଥା କହିଥିଲ, ସେ କଥା ମଧ୍ୟ ସାମ୍ନାକୁ ଆସିପାରେ। ତ ପାଷ୍ଟ ମାନେ ଯେଉଁଟା ବିତି ଯାଇଥିଲା ସେ କଥା ପୁଣି ଆସିପାରେ। ଏମିତି ନୁହେଁ କି କିଛି ନା ବଡ଼ ଭୁଲ, ବଡ଼ ଭୁଲ ମାନେ କ'ଣ, କିଛି ନ ଭୁଲ କରିକିନା ମଧ୍ୟ ମୋତେ ସେଦିନ ଏମିତି କହିଥିଲ ସେଥିପାଇଁ କହିଲେ, ନାନା ପ୍ରକାର କଥା ଆସିପାରେ। ତ କ'ଣ କରିବେ? ଦେଖନ୍ତୁ, ଶନି ସାଢ଼େ ସାତଟା ଆପଣଙ୍କ ରାଶିରେ ହିଁ ଲାଗିଛି। ତ ଯେତିକି ଆପଣ ସାବଧାନର ସହ ରହିବେ ଆପଣଙ୍କ ପାଇଁ ସେତେ ଭଲ। ଠାକୁରଙ୍କ ପ୍ରତି ଅଧିକ ଭକ୍ତି ରଖନ୍ତୁ, ପୂଜା ପାଠ କରନ୍ତୁ। ଏମିତି ବି ଆପଣ କରନ୍ତି ବି ମୀନ ରାଶି ବାଲେ ଏବଂ ଆଉ ଗୋଟେ ଧନୁ ରାଶି ବାଲେ ଠାକୁରଙ୍କର ପୂଜା ପାଠ କରିବାରେ ମାନେ କେବେ ବି ପଛଘୁଞ୍ଚା କରନ୍ତି ନାହିଁ। ପୂଜା ପାଠ ଭକ୍ତିରେ ମାନେ ଥାନ୍ତି ହିଁ ଥାନ୍ତି। ତା ସହ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ନିହାତି ଜପ କରନ୍ତୁ, ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ସପ୍ତାହକୁ ଥରେ ହେଲେ ରାଧାକୃଷ୍ଣ ମନ୍ଦିର ଏମିତି କିମ୍ବା ଜଗନ୍ନାଥ ମନ୍ଦିର, ଇସ୍କନ ମନ୍ଦିର ଏସବୁ ଟିକେ ଥରେ ଟିକେ ଯାଇକି ଆସନ୍ତୁ, ଆପଣଙ୍କ ପାଇଁ ଭଲ। ଏହା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ମନ ଶାନ୍ତି ରହିବ ଏବଂ ଯେତିକି ଯେଉଁ ଆପଣଙ୍କ ଉପରେ ନେଗେଟିଭ୍ ଯଦି ଆଟ୍ରାକ୍ଟ ହେବାକୁ ଯାଉଥିବ ତାହା ମଧ୍ୟ କଟିବାକୁ ଲାଗିବ। ଧନ୍ୟବାଦ।